ବିଳମ୍ବରେ ଜଳେଶ୍ୱର ଅଞ୍ଚଳର ବାଲି ବ୍ୟବସାୟୀ ଓ ନିଲାମଧାରୀମାନେ ଏକଜୁଟ ହୋଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନର ବୈମାତୃକ ମନୋଭାବକୁ ବିରୋଧ ସ୍ୱର ଉତ୍ତୋଳନ କରି ଏକ 7 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଶାସନ ନିକଟରେ ରଖିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଉତ୍ତର ବାଲେଶ୍ୱରର ମୋଟ 35ଟି ବାଲି ସୋରତା ଥିଲାବେଳେ ସେଗୁଡ଼ିକ ନିଲାମଧାରୀମାନେ ସରକାରଙ୍କୁ ନିର୍ଦ୍ଧାରିତ ମୂଲ୍ୟ ପୈଠ କରି ନିଲାମ ନେଇଥାନ୍ତି। ତେବେ ସରକାର ଓ ପ୍ରଶାସନର ଉଦାସୀନତା ପାଇଁ ସେମାନେ ବହୁ ଅସୁବିଧା ସହ କ୍ଷତିଗ୍ରସ୍ତ ହେଉଛନ୍ତି। ସରକାର ଉଚିତ ସମୟରେ ଆବଶ୍ୟକତା ଅନୁଯାୟୀ ଟ୍ରାଞ୍ଜିଟ୍ ପାସ୍ ପ୍ରଦାନ କରିବା, ଟ୍ରାଞ୍ଜିଟ୍ ପାସ୍ ଥାଇ ମଧ୍ୟ ଖାଦାନ ମାଲିକ ଓ ଗାଡ଼ି ମାଲିକ ଉପରେ ମିଥ୍ୟା କେସ୍ ରୁଜୁ ନ କରିବା, ବାଲି ସୋରାତା ଅଞ୍ଚଳରେ ଅସାମାଜିକ ଲୋକମାନଙ୍କ ମାତ୍ରାଧିକ ବେଆଇନ ଚାନ୍ଦା ଉଠାଇବା ବନ୍ଦ କରିବା, ପ୍ରଶାସନ ପାଖରେ ଖବର ଥାଇ ବି ପ୍ରଶାସନ ଚୁପ୍ ରହିବା, ପ୍ରଶାସନର ମାତ୍ରାଧିକ ଜୋରିମାନା ଆଦାୟକୁ ବିରୋଧ କରିବା ଭଳି ଦାବିଗୁଡ଼ିକ ପ୍ରତି ଯଦି ପ୍ରଶାସନ କୌଣସି ଦୃଷ୍ଟି ନ ଦିଅନ୍ତି, ତେବେ ସମସ୍ତ ବାଲି ଖାଦାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବା ସହ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏହାଛଡ଼ା ଧାର୍ଯ୍ୟ ମୂଲ୍ୟରେ ସରକାରଙ୍କଠାରୁ ଖାଦାନ ନିଲାମ ନେଇ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷକୁ ଅଯଥା ବୋଲି ମାଫିଆ ଆଖ୍ୟା ସବୁଠାରୁ ଦୁଃଖ ଓ ପରିତାପର ବିଷୟ ବୋଲି ଉଲ୍ଲେଖ କରିଥିଲେ।
ଏକ ନମ୍ବର କଥା ହେଲା ଯେ ଆମେ ସୈରାତ ପାଇ ମଧ୍ୟ ଠିକ ଉଚିତ ମୂଲ୍ୟ ସରକାରଙ୍କୁ ପଇସା ପୈଠ କରି ମଧ୍ୟ ଆମେ ଟ୍ରାଞ୍ଜିଟ୍ ପାସ୍ ରୟାଲ୍ଟି ପାଉନାହୁଁ। ଦୁଇ ନମ୍ବର କଥା ହେଲା, ସଠିକ ପରିମାଣରେ ଆମ ପାଖରେ ଠିକ ଠାକ ରୟାଲ୍ଟି ପେପର ରହି ମଧ୍ୟ ଏ ପ୍ରଶାସନିକ ମାନେ ଆମକୁ ଉକ୍ତ ରୟାଲ୍ଟି ପେପରକୁ ବେଆଇନ କରି ଆମକୁ କେସ୍ରେ ପକାଉଛନ୍ତି।
ଅଭିଯୋଗ ରହିଛି ଯେ ସରକାରଙ୍କ ପାଖରୁ ଲିଜ୍ ନେଇଥିବା କିଛି ବାଲି ଖାଦାନ ଏବେ ସରକାର ପାଖରେ ପଇସା ଦେଇଛନ୍ତି, ମାତ୍ର ତାହା ଆପଣ ଚଲାଇ ପାରୁନାହାନ୍ତି। ଏ ବାବଦରେ କ'ଣ ମତାମତ ରଖିବେ?
ଏ ବାବଦରେ ମୋର ମନ୍ତବ୍ୟ ହେଉଛି, ପାଖାପାଖି ଆମର ଉତ୍ତର ବାଲେଶ୍ୱରରେ 35ଟା ସୈରାତ ସୋର୍ସ ଅଛି, ବାଲି ଉତ୍ସ ଅଛି। ତା ମଧ୍ୟରୁ ପାଖାପାଖି ଏବେ 11ଟା ବାଲି ଖାଦାନ, ଯଥା ଆପଣଙ୍କର ସେକ୍ସରୀ କ, ଆପଣଙ୍କର ଗୋବରଘାଟା ସଂଲଗ୍ନ, ଡିପିପୁର, ବିଳାସପୁର, ଉଲମରା, ମାଙ୍କିଡ଼ିଆ,